ଏଇ।
ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜି ଗୋଟେ ମିନି ବ୍ଲଗ୍ରୁ ବ୍ଲଗ୍ ଆରମ୍ଭ ହେଉଛୁ, କାହିଁକିନା ଦୀର୍ଘ 2 ମାସ ହେଲାଣି ଆମର ନିକିତା ଘରେ ନଥିଲେ, ସେ ଯାଇଥିଲେ ତାଙ୍କ ଘରକୁ, କାହିଁକିନା ଯେହେତୁ ପୁଅ ଛୋଟ ଥିଲା ତ ଯାଇଥିଲେ ତାକୁ ନେଇକି। ଏପଟେ ଶଳା ବି ଆସିଛନ୍ତି, କାଲି ରାତିରେ ଆସି ସେମାନେ ପହଞ୍ଚି ଯାଇଛନ୍ତି। ତ ଯେହେତୁ ସେମାନେ ପହଞ୍ଚିଗଲେ, ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲି। ଆଉ ଏପଟେ ଶଳା ଆସିକି ଶୋଇକି ତାଙ୍କର ଗେମ୍ ଖେଳୁଛନ୍ତି, ଏପଟେ ସିଲୁ ବି ତାର ବସିକି ଏଠି ଗେମ୍ ଖେଳୁଛୁ। ତ ଆଜି ଆମେ କୁଆଡ଼େ ଯାଉଛୁ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଜି ହେଉଛି ମୋ ଭଉଣୀର ବାର୍ଥଡ଼େ। ତ ସିଏ ଫୋନ୍ କରିକି ସକାଳ ପାଖକୁ ଡାକିଲେଣି, କାହିଁକିନା ଗତ ବର୍ଷ ଡାକିଥିଲେ, ମୁଁ ଯାଇନଥିଲି, କାହିଁକିନା ବହୁତ କାମରେ ବିଜି ଥିଲି। ତ ଭାବୁଛୁ ଏଇ ବର୍ଷ ଯିବୁ ବୋଲି। ତା ସହିତ ପୁଅ ବି ଆମ ସହିତ ଯାଉଛି, ପୁଅର ଆଉ ଜାଗା କାମ ଅଛି। ପୁଅକୁ ଆମେ କୁଆଡ଼େ ନେଇକି ଯାଉଛୁ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ। ସେ ପୁରା କୁରୁଳି ଗଲାଣି ଯିବ ବୋଲି।
ବବି ଗନୁଛି। ହଇ ହଇ।
ହଁ, ତମେ ଗୋଟେ ଆମ ଛୁଆ ପାଇଁ ଏଇଟା କିଣିଦଉନ, କଥା କହିବ ଛୁଆ।
ସେ ବଡ଼
ପୁରା ଶୋଇଯାଇଛି ମୋର, କଥା ହବ। ଖାଲିଟା ମାଉସୀ ହେଇଛ ନା?
ଖାଲଟା ମାଉସୀ।
ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଦିଦିଙ୍କ ଘରେ।
ଏଇ ଛୁରୀ କାମ ଦେଇଛି। ତୋ ମାଉସୀ ତତେ ଛାଡ଼ିକି ପଳେଇବ ଲୋ। ମାଉସୀ ବାବା କଣ ହେଲା କି ବାବା, କଣ ହେଲା? ରହିବୁ ନା ଆମ ଘର? ଏଇ ରହିଯା, ରହିଯା।
ବାବୁନୁ।
ବବି କଥା, ବବି କଥା। ଆପଣଙ୍କର ମା ବାପାଙ୍କର ଡ୍ରେସ୍ ମ୍ୟାଚିଂ ବି ବେଡସିଟ୍।
ଗୋଡ଼ ଧୋଇବ, ପାଣି ଆଣି ଗୋଡ଼ ଧୋଇବ। ସାବୁନ ବାଥରୁମର
ଅନେଇଛି ଅନେଇଛି ଆଉ।
ସେବା କରିଦେଲେ ତ ଭଲ।
ଏଇ ଭଗବାନ ତାକୁ
ଖାଇତେ ଦଉନି ବାବୁ, ମା ବାପ ଖାଇଦେଉଛି।
ଦେଇଦେ ବାବୁ।
ଇଏ ମୟ ଅଧଘଣ୍ଟା।
ଏଇଟା ବସିଯିବ।
ଅନଉଛୁ ଡ୍ରେସଟାକୁ।
କେତେ ଦିନ ଅଭ୍ୟାସ ସରିଗଲାଣି ନା ତ ଆମର ପିନ୍ଧିବା
କିଏ ପିନ୍ଧେଇଲେ?
ଅଭ୍ୟାସ ସରିଗଲାଣି। ବଢିଆ ପିନ୍ଧିବା। ଟିକେ ଟିକେ ହଉଛି। ହଁ, ଟିକେ।
ନୂଆ ଡ୍ରେସ୍ ହେଇଗଲା। ଆଉ
ଟିକେ ରହ ବାବା।
ଏଇ।
ତ ଫାଇନାଲି ଏବେ ଆସିକି ପହଞ୍ଚିଗଲି 2 ବର୍ଷ ପରେ ଭଉଣୀ ଘରେ। ଭଉଣୀ ମୋର ବର୍ତ୍ତମାନ ଗାଡ଼ିରୁ ବାହାରିଲେ। କୁଆଡ଼େ ଯାଇଥିଲ ଭଉଣୀ? କୁଆଡ଼େ ବାହାରିଲ? ମୁଁ ଆଗୁଆ ହ୍ୟାପି ବାର୍ଥଡେ ଜଣେଇ ଦେଇଛି ବା ମୋ ଭଉଣୀକି।
କହିଲେ ହାପି ବାର୍ଥଡେ।
ତାକୁ ରଖିଦିଅ ତମ ଘର, ତମ ପାଖର। ହୁଁ, ଦେଇଦେବି ବା।
ମିଛଟା କହିଦଉଛ।
ଦେଇଦେବି।
Happy birthday to you.
Thank you.
ଆମେ ପଳେଇବୁ ଏବେ। ତ ସମସ୍ତେ ଜାଣିଗଲେ ଆମେ କୁଆଡ଼େ ଆସିଥିଲୁ। ମୁଁ ଫାଷ୍ଟରୁ କହିଥିଲି ଆଜି ମୋ ଭଉଣୀର ବାର୍ଥଡେ। ତ ପ୍ରାୟ ଦେଢ଼ ବର୍ଷ ପରେ ମୁଁ ଆସିଛି ଭଉଣୀ ଘରକୁ ବାର୍ଥଡେରେ, ଅତି ବାଧ୍ୟ କରିବାରୁ ଆସିଛି,
ତ ନିଜେ ଆସିବା କଥା ଆପେ କହୁନ।
କିନ୍ତୁ ଟାଇମ୍ ଅଭାବ ପାଇଁ।
ଭଉଣୀକୁ ଫୋନ କରିବା କଥା, ଭଉଣୀ ଯାଇକି ଦୋକାନରେ ଦେଖା କରିକି ଆସିଛି।
ଓ ମାଇ ଗଡ୍, ଏଇଟା ବେଶୀ ବେଶୀ ହାର୍ଡ଼ ହେଇଗଲା ଟିକେ।
ସେ ଭଉଣୀକୁ ଫୋନ କରିବା କଥା। ଓଇ।
ନେ ନେ ନେ।
ସେଦିନ ରାତିରେ ଭିଡିଓ କଲ୍ କରିଥିଲା, ପୁରା ଜୋର ହସ ଚାଲିଥିଲା।
ମୋବାଇଲ
ହସ ପୁରା ଜୋର। ଉଦଳ ଆସିକି ବାହାରି ନଥିଲା ବୋଧେ, ଉଦଳ ଆସିଲା ପାଖରୁ।
ଗୀତ ଚାଲିଲା ପରେ ଚାଲ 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 ଚାଲ। ତ ମୋ ଭଉଣୀର ବାର୍ଥଡେ ଖାଇବା ପାଇଁ ଫାଇନାଲି ଆସିଗଲା ପୁରା ନା ଭେଜ୍ ଉପରେ। ତମେ ଖାଇବନି ନା ଆମିଷ ଟିକେ?
ମୁଁ ଟିକେ ଖୁଆଇଦେବି ନା ତମକୁ?
ତମେ ପଳଉଛ ଜଲ୍ଦି ଛାଡ଼ି ଦେଇକି, ସେଥିପାଇଁ।
ନା, କ'ଣ ଖାଇବ କୁହ ଏଇ ଭିତରୁ? ସେପଟେ ମୋ ଛୁଆ ଉପାସ।
ନା।
ତ ଆମେ ମାର୍କେଟର ଖାଇକି ଆସି ଘରେ ପହଞ୍ଚିଗଲୁ। ଯେହେତୁ ବାଟରେ ଟିକେ ଅସୁବିଧା ହେଇଗଲା, ଆଉ ବ୍ଲଗ୍ କରିହେଲାନି। ଆସୁ ଆସୁ ବାଟରେ ଟିକେ ବର୍ଷା ହେଇଗଲା ଆଜି, ପୁରା ବର୍ଷାରେ ଭିଜି ଯାଇଛେ।
ଆହୁରି କିଛି।
ନା, ମା ପୁଅ ଆସିକି ଆଉ ଶୋଇଲେଣି ଏଠି, ଖାଇ ଦେଇକି ଆସିଛନ୍ତି, ଶୋଇଛନ୍ତି। ଆଉ ବାବୁନୁ, ଏ ବାବୁନୁ, ଏଇ ଛଟପଟିଆ ହେଉଛି ଖାଲି ସେ।
ହେଇ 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 ହେଇ
ଏଇ ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ।